ବର୍ତ୍ତମାନ ବଡ଼ ଖବର, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖୀଗୁଡ଼ା ଇନ୍ଦ୍ରାବତୀ ଡାହାଣ କେନାଲରେ ଏକ ବୃଦ୍ଧାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତ ବୃଦ୍ଧାର ପରିଚୟ ମୁଖୀଗୁଡ଼ା ଗ୍ରାମର ଜେମା ପଟେଲ, ବୟସ ଓରଫ ମାଲେନ ବୁଢ଼ୀ ନାମରେ ପରିଚିତ ବୋଲି ମୁଖୀଗୁଡ଼ାରେ ସବୁ ଜାଣିଛନ୍ତି ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର 1-2 ଦିନ ତଳେ ନିଖୋଜ ଥିଲେ। ଆଜି ଟାରେ ଗ୍ରାମର କିଛି ବ୍ୟକ୍ତି ଦେଖି ସ୍ଥାନୀୟ ମୁଖୀଗୁଡ଼ା ପୋଲିସ ଫାଣ୍ଡି ଓ ଘର କରିବାକୁ ଯାଇଥିବାରୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛନ୍ତି। ସୂତ୍ରରୁ ଜଣାପଡ଼ିଛି, ବୃଦ୍ଧା ମହିଳାର ହାତଗୋଡ଼ ଓ ବେକକୁ ଏକ ରସିରେ ବାନ୍ଧି ମୁଣ୍ଡକୁ ମଧ୍ୟ ଏକ ଅଖା ସାହାଯ୍ୟରେ ବନ୍ଧା ଯାଇଥିବା ବେଳେ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମା।
କାଣା ଘଟଣା ଘଟିଥିଲା ଏଇଟା?
କିଛି ତ ଝଗଡ଼ା ପତ୍ର କିଛି ନାହିଁ ଆଜ୍ଞା। ଘରେ ନାଇଁ, ଦୋକାନ ଖୋଲିଥିଲା। ଦୋକାନ ଖୋଲିଲା ଆରୁ ତ କେନ୍ ବାଟେ ଗଲା। ତ ଆମେ ପଛେ 11-12 ବଜେ ଦେଖୁଛୁ ଦୋକାନ ଖୋଲା ଅଛି, ସେ ବୁଢ଼ୀ ନେଇ ନା।
କେବେଠାରୁ?
ଶୁକ୍ରବାର ଦିନ।
ଏଫଆଇଆର ଫେଫାର ଦେଇଛୁ କେଁ ଥାନାରେ?
ଏଫଆଇଆର ଦେଇ ବୋଲିଥିଲି ନା ଆଜ୍ଞା, ନନ୍ଦ ଗଣା ଆଗା ବେଲେ କି 2 ଦିନ ଖୋଜ ତାରେ ଲୋକ ବାକକେ ଆଉ ତାର ପଛେ ଦେମୁ ବୋଲିକି କହିଲା କି ମୁଇଁ ତୁମ କହିଦେଲି।
ଏବେ ଯେନ୍ ତମର ମା ଡେଡ୍ ବଡି ମିଳିଛେ, କେନ୍ ଅବସ୍ଥାରେ ଅଛି?
ତ ମାରି ଦେଇ କରି ପକେଇ ଦେଇଛନ୍ ଆରୁ।
ତମେ କେନେ ଜାଣିଲ?
ଦେଖିଲା ଲାଷ୍ଟ ତ ଉପେଇଛେ, ବୁରା ବୁରି ବାନ୍ଧି ଦେଇଛନ୍ ଆରୁ।
କାକେ ସନ୍ଦେହ ଅଛି?
ସନ୍ଦେହ ନାଇଁ, କାଁ କର୍ମୁ ଆଜ୍ଞା, ଆମେ ତ ଦେଖିଲାର ନାଇଁ।
କିଛି ଶତ୍ରୁତା ଥିଲା କି?
ନାଇଁ, କିଛି ନାଇଁ, କାର ସାଙ୍ଗେ ଶତ୍ରୁ ନାଇଁ, କାର ସାଙ୍ଗେ କିଛି ନାଇଁ।
ମୁଇଁ ଚତୁର୍ସେନା, ମୁଖୀଗୁଡ଼ା କଂଗ୍ରେସ ପାର୍ଟିର ଏସସି ସେଲ୍ ସଭାପତି ଅଛେ।
ଆପଣଙ୍କର ଡାହାଣ କେନାଲରେ ଯେନ୍ ବୃଦ୍ଧା ଜଣକର ମୃତ୍ୟୁ ହେଇଛି?
ହଁ ସାର୍, ଆମର ପଡ଼ାରେ 3 ଦିନ ହେଲା, ଶୁକ୍ରବାର ଦିନେ ଆମର ମା ସମାନର ଲୋକ ଗୋଟେ ନିଖୋଜ ହେଇଥିଲା ଆର୍ ସେ ନିଖୋଜର ବଡ଼ି ଆଜି ଆମେ ପାଇଲୁ। ଆରୁ ତାକେ ଚାର ହାତ ଗୋଡ଼ ବାନ୍ଧି କରି ମଧ୍ୟ, ଟୋଟିରେ ବାନ୍ଧି କରି ମଧ୍ୟ ତାକେ ଝପେଇ ଦିଆଯାଇଛି। ସେଟା କେନ୍ ହିସାବରେ ହେଇଛେ, କାଣା ହେଇଛେ ଯେ ସାର୍, ସେଟା ତ ଆମେ ଗୋଟେ ଲୋକେ ଅନୁତାପ କର୍ମୁ ବୋଇଲେ କି ଗୋଟେ ଲୋକେ ସନ୍ଦେହ କରିଦେଲେ ନାଇଁ ହୁଏ କି ଗୋଟେ ଲୋକେ ଆମେ ଏଇ କଥା କହିଦେଲେ ବି ତ ନାଇଁ ହୁଏ। ଆର୍ ଯେନ୍ଟା ହେବା କଥା ହେଇଛେ କି କାଣା ହେଇଛେ, ଆଉ ସେ ମା ମାତା ବି ଦୋକାନ ବନ୍ଦ କରି କରି ଯିବା ଲୋକ ନାଇଁ ସେ। ଆଉ 11 ବଜାରେ ସେ ମା ମାତା ଯାଇଛନ୍ ଘରକେ ଛାଡ଼ି କରି, ଦ୍ୱାରକେ ଛାଡ଼ି କରି। ତାକେ କିଏ ନେଇ କରି ଯାଇଛେ, କାଣା କରିଛେ, ସେଟା ଭଗବାନକେ ଉପର ବାଲା ବୁଝବା ସେଟା। ତ ସେ ମା ମାତା ଗୋଟେ ଭଡ଼ ଭଡ଼ ହେଇ କରି ଇ ଖୋଲ ସେ ଖୋଲ ହେଇ କରି ବୁଲୁଥିଲା। ଆମକେ ବି ଗୋଟେ ଖୁସି ଲାଗୁଥିଲା, କାହାକେ ରୁନ୍ ଦେଇଥିବା କି ବେଡ୍ ଦେଇଥିବା ବୋଲେ ବି ସେ ଲୋକମାନକେ ମଧ୍ୟ ପୁରା ଟୁଟା କରି ମଧ୍ୟ ବି ସେ ସୁନ୍ଦର ଢଙ୍ଗରେ କଥା ହେଇଥିବା, ହଇରେ ପୁଅ, ମୁଇଁ ଆଜି ମରବି ନା, କାଲକେ ମରବି ନା ବୋଲିକରି ଇ ମା ମାତା ଇ ଘୋଷଣା ଇ 2-4 ଦିନ ଭିତରେ କରୁଥିଲେ।
ଯେ ଆପଣ ଡେଡ୍ ବଡ଼ିକେ ଦେଖିଲା ପରେ କାଣା ଅନୁମାନ କରୁଛନ୍ତି?
ଡେଡ୍ ବଡ଼ିକେ ଦେଖିଲା ପରେ ତ ସାର୍, ମୋତେ ଟିକେ ସନ୍ଦେହ ଲାଗୁଛେ, ଯେହେତୁ ରସିରେ ଗଲା ଲାଗିছে, ଗୋଡ଼ରେ ରସି ବନ୍ଧା ହେଇଛେ, ମୋତେ ଟିକେ ସନ୍ଦେହଜନକ ହଉଛେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।